ମୋ ନାଁ ଶିବସାଇ ମହାପାତ୍ର। କବିତାର ଶୀର୍ଷକ ହେଉଛି ଯୋଜନା। ବ୍ୟର୍ଥ ଅଧ୍ୟୟନ ମୋର କମ୍ ପଡ଼େ, କର୍ମପଥେ ହୁଏ ମୁଁ ତତ୍ପର। ବାହା ବାହା ସାଉଁଟୁଥାଏ ମାଲିସ ଓ ସାଲିସର ତାଳରେ। ନାଲିସ ଦାଏର କରି ଅନେଇଛି ଗବଗାଣ୍ଡୁ ବର୍ଷ ବର୍ଷ ଧରି, ଫେରାଦ ଶୁଣୁଛି କିଏ? କିଏ ଅଛି ପିଠି ଥାପିବାକୁ? ପାଲିସ ମୁଁ କରୁଛି ହାତ, ଜୁଟାଉଛି ନୂଆ ନୂଆ ପେଞ୍ଚ। ଖଲାସ କରିଦେବି ଦିନେ ତତେ ସେଇ ନାଲିଆ କାନି ଘେରା ଅନ୍ଧୁଣୀ ଅଦାଲତରୁ, ସେଇ କଣ ଅଳନ୍ଧୁ ଘେରା ଗାନ୍ଧୀ ବୁଢ଼ା ସ୍ମିତହାସ୍ୟରୁ, ପାଖ ଅଜଣା ମହକିଲର କରୁଣା କାନ୍ଦଣାରୁ, ମୋହରିରର ମିଛ ତାଗିଦରୁ ଓ ପେସ୍କାରର ତିର୍ଯ୍ୟକ ବୋଲିବାଣୀରୁ, ସହଯୋଗୀର ଅଲୋଡ଼ା ବେଦାୟିତ୍ୱରୁ, ସର୍ବୋପରି ବ୍ୟବସ୍ଥାର ଫୁ ଫାଙ୍କା ଫପ୍ସା ଅଯାଚିତ ବିଧି ସିଦ୍ଧିରୁ। ମୁହୁର୍ମୁହୁ କରୁଥାଏ ଧର୍ମକୁ ଆଖିଠାର ପରି ଯୋଜନା। ଧନ୍ୟବାଦ।